ଲଗାଣ ବର୍ଷାରେ ଭାଙ୍ଗିଲା ଘର, ବେଘର ହୋଇଗଲେ ପରିବାର, ଅଳ୍ପକେ ବଞ୍ଚିଲା ସମସ୍ତଙ୍କ ଜୀବନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ରୋକାଲ ପଞ୍ଚାୟତ ସ୍ଥିତ ତାରାପୁର ଉପରପଡ଼ା ଗ୍ରାମର ପରମାନନ୍ଦ ବାଗଙ୍କ ଘର ଲଘୁଚାପ ଜନିତ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଫଳରେ ସେ ଓ ତାଙ୍କର ପରିବାର ଅଳ୍ପକେ ବଞ୍ଚି ଯାଇଥିବା ବେଳେ ତାଙ୍କର ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ପରମାନନ୍ଦ ଜଣେ ଗରିବ ସମ୍ପ୍ରଦାୟର ଲୋକ। ସେ ଦିନ ମଜୁରୀ ତଥା ଦାଦନ ଖଟି ନିଜ ପରିବାର ପ୍ରତିପୋଷଣ କରନ୍ତି। ଫଳରେ ଘର ଖଣ୍ଡେ ତିଆରି ପାଇଁ ତାଙ୍କର ସାମର୍ଥ୍ୟ ନାହିଁ। ପରମାନନ୍ଦ ବର୍ଷ ବର୍ଷ ଧରି ବହୁବାର ଘର ଖଣ୍ଡିକ ପାଇଁ ସରପଞ୍ଚ, ବିଡିଓ ତଥା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇସାରିଛନ୍ତି। ହେଲେ ପ୍ରଶାସନ ନିଦାବିଷ୍ଣୁ ସାଜିଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଘର ଭାଙ୍ଗି ଲକ୍ଷାଧିକ ଟଙ୍କାର କ୍ଷତିକୁ ନେଇ ସେ ଭାଙ୍ଗି ପଡ଼ିଛନ୍ତି। ଏପଟେ ପରିବାର ପ୍ରତିପୋଷଣ ଓ ସେପଟେ ପରିବାର ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବାରୁ ଗ୍ରାମବାସୀ ଦୁଃଖ ପ୍ରକାଶ ପୂର୍ବକ ପ୍ରଶାସନ ପରମାନନ୍ଦକୁ ଯଥାଶୀଘ୍ର ଘର ଖଣ୍ଡେ ଦେଲେ ସେ ତାର ପରିବାରକୁ ନେଇ ମୁଣ୍ଡ ଗୁଞ୍ଜିବ ବୋଲି ଦାବି କରିଛନ୍ତି। ଏବେ ପ୍ରଶାସନ ପରମାନନ୍ଦକୁ କେବେ ଘର ଖଣ୍ଡେ ଦେଉଛନ୍ତି ଓ ଗରିବ ପରମାନନ୍ଦ ଘର ଖଣ୍ଡେ ପାଇଁ କେବେ ପରିବାରକୁ ନେଇ ଶାନ୍ତିରେ ମୁଣ୍ଡ ଗୁଞ୍ଜିବେ, ସେ କଥା କେବଳ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।